ଆଳତି, ଆରେ ଖାଇବା ପାଖରେ ଲୁଣ ଡବା ନ ରଖି ଚିନି ଡବା କଣ ରଖିଛ?
ହଁ, ଆଲୋ ଆଲୋ, ମୁଁ ବାଉଳରେ ରଖିଦେଇଛି। ଏଇ ନିଅ, ଲୁଣ ନିଅ।
ଆଲୋ ବୋଉ, ଆଜି ତୋର କଣ ହେଇଛି? ଭଜାରେ ପୁଣି ଚିନି ପକେଇ ଦେଇଛୁ ଲୁଣ ନ ପକେଇକି? ଏ ହେ, ଛି ଛି, ଆରେ ଏ ଡାଲିରେ ଲୁଣ ବିଲକୁଲ ପଡିନି। ଆଜି ଇଏ କି ରୋଷେଇ କରିଛ? ଆଁ, ଆଜି ବୋଧେ ମନଟା ତୁମର ବାପ ଘର ଆଡେ ବୁଲେଇ ନେଇଥିଲ। ଆଁ?
ଶୁଣୁଛ, ମନଟା ଖାଲି ବୁଲେଇ ନେଇନଥିଲି ମ, ମୁଁ ନିଜେ ବୁଲିଯିବି। ଜଲ୍ଦି ଖାଇସାରିଲେ ମତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସିବ। ମୋ ବାପାଙ୍କ ଦେହ ଭଲ ନାହିଁ, 8 ଦିନ ରହିକି ଆସିବି।
ଓହୋ, ସେଇଥିପାଇଁ ତାହେଲେ ଆଜି ଏମିତି ଅଲଣା ଦରସ ରୋଷେଇ କରିଛ ଆଉ। ଆଁ, ନାଇଁ, ଏବେ କେହି କୁଆଡେ ଯାଇପାରିବେନି। ଫୋନ ନିଅ, ବାପାଙ୍କ ସହ କଥା ହେଇଯାଅ, ଭିଡିଓ କଲ୍ କରିକି ସମସ୍ତଙ୍କୁ ଘରେ ଦେଖିଦିଅ।
ତମର ତ ପକେଟରୁ ଖାଲି ପଇସା ଖର୍ଚ୍ଚ ହେଇଯିବ ନା, ବିନା ଖର୍ଚ୍ଚରେ ଖାଲି କାମ ଚଳା ନୀତି ବାହାର କରୁଥାଅ।
ନଟିଆ, ମୋ ମୋବାଇଲ ଜାଣିଲୁ, ବୋଉ ତା ବାପା ଭାଇ ସାଙ୍ଗେ କଥା।